ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ସରକାରୀ ସ୍ତରରେ ପ୍ରକାଶ ପାଇଲା ମତଦାତା ନିୟମ ସଂକ୍ରାନ୍ତୀୟ ଚିଠା। ଏହି ପରିପ୍ରେକ୍ଷୀରେ ହିନ୍ଦୋଳ ଉପଜିଲ୍ଲାପାଳ ତଥା 56 ନମ୍ବର ସଂରକ୍ଷିତ ହିନ୍ଦୋଳ ବିଧାନସଭା ନିର୍ବାଚନ ମଣ୍ଡଳୀର ନିର୍ବାଚନ ଅଧିକାରୀ ଶିବାନନ୍ଦ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏ ସଂକ୍ରାନ୍ତୀୟ ଏକ ବୈଠକ କାର୍ଯ୍ୟାଳୟ ପରିସରରେ ଥିବା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସହକାରୀ ଜିଲ୍ଲାପାଳ ତଥା ନିର୍ବାଚନ ବିଭାଗ ଦାୟିତ୍ୱରେ ଥିବା ଅଧିକାରୀ ଗଜାନନ ପ୍ରଧାନ ଉପସ୍ଥିତ ରହି ମତଦାତାମାନଙ୍କ ପାଇଁ ରହିଥିବା ନିୟମ ଭୂମିକା ସମ୍ପର୍କରେ ସମ୍ୟକ ସୂଚନା ଦେଇଥିଲେ। ଉପଜିଲ୍ଲାପାଳ ଏ ବାବଦରେ ଆଲୋଚନା କରି ଏହି ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ 2023 ମସିହା ଜାନୁଆରୀ 5 ତାରିଖରେ ସମ୍ପୂର୍ଣ୍ଣ ଭାବେ ପ୍ରକାଶ ପାଇବ ବୋଲି କହିଥିଲେ। ତେବେ ଆସନ୍ତା ମାସ 8 ତାରିଖ ପର୍ଯ୍ୟନ୍ତ ଏହି ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟ ଚାଲୁ ରହିବାକୁ ପ୍ରକାଶ କରିଛନ୍ତି। 17 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଯୁବ ଏବଂ ଯୁବବର୍ଗ ଅଗ୍ରିମ ଭାବରେ ଅନଲାଇନରେ କିମ୍ବା ବୁଥ୍ ସ୍ତରୀୟ ଅଧିକାରୀଙ୍କ ସହାୟତାରେ ନିଜକୁ ଜଣେ ଜଣେ ଭୋଟର ଭାବେ ପଞ୍ଜୀକୃତ କରିବା ପାଇଁ ଆବେଦନ କରିପାରିବେ। ପୁନଶ୍ଚ ଚଳିତ ମାସ 12, 13, 26 ଓ 27 ତାରିଖରେ ବିଭିନ୍ନ ମତଦାନ କେନ୍ଦ୍ରମାନଙ୍କରେ ସ୍ୱତନ୍ତ୍ର ଭାବେ ବିଏଲ୍ଓ ମାନଙ୍କର ସହାୟତାରେ ଯୁବବର୍ଗ ଏହାର ସୁବିଧା ନେଇପାରିବେ। ଏଥିସହ ପ୍ରତିବର୍ଷ ଜାନୁଆରୀ 1, ଏପ୍ରିଲ 1, ଜୁଲାଇ 1 ଏବଂ ଅକ୍ଟୋବର 1 ତାରିଖ ପରେ 18 ବର୍ଷ ବୟସ ହେଲେ ଯୁବବର୍ଗ ଜଣେ ଜଣେ ମତଦାତା ପାଇଁ ନିଜ ନିଜର ନାମ ପଞ୍ଜୀକୃତ କରାଇପାରିବେ। ସୂଚନା ଅନୁସାରେ, ମତଦାତା ତାଲିକା ଅନୁସାରେ ଏହି ନିର୍ବାଚନ ମଣ୍ଡଳୀରେ ସମୁଦାୟ 2,54,551 ମତଦାତା ରହିଥିବା ବେଳେ ସେଥିମଧ୍ୟରୁ 1,32,915 ଜଣ ପୁରୁଷ ମତଦାତା ଏବଂ 1,21,636 ଜଣ ମହିଳା ମତଦାତା ରହିଥିବାର ସୂଚନା ଦିଆଯାଇଛି। ଏହି ବୈଠକରେ ଗଣମାଧ୍ୟମ ପ୍ରତିନିଧିଙ୍କ ସହ କଂଗ୍ରେସ ଦଳ ପକ୍ଷରୁ ସୁଭାଷ ଚନ୍ଦ୍ର ପାଳ, ଏକ୍ରାହିମ ଖାଁ, ବିଜେଡିର ଆଇନ ସେବା ସମ୍ମୁଖର ଆଇନଜୀବୀ ହିମାଂଶୁ ଶେଖର ମିଶ୍ର, ବିଜେପିର ନଗର ସଭାପତି ସନ୍ତୋଷ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ହିନ୍ଦୋଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପବନ୍ଧୁ ବାରିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଏ1 ଓଡ଼ିଶା।